ବାଇକ ଅଛି ହିଞ୍ଜିଳିକାଟୁରେ, ଚାଲାଣ କଟିଛି ରାଇଘରରେ। ଆଜକୁ 12 ବର୍ଷ ହବ ଗଞ୍ଜାମଜିଲ୍ଲା ହିଞ୍ଜିଳିକାଟୁରେ ବାଇକ ଅଛି, କିନ୍ତୁ ରାଇଘରରେ ବାଇକ୍ ଚାଳକ ହେଲମେଟ୍ ପିନ୍ଧି ନାହାନ୍ତି ବୋଲି ଗାଡ଼ି ମାଲିକଙ୍କ ନାମରେ 1000 ଟଙ୍କା ବାନ୍ଧିବାକୁ ଆସିଛି ନୋଟିସ୍। ବାଇକ୍ ମାଲିକ ନୋଟିସ୍ ଦେଖି ତାଜୁବ ହେଉଛନ୍ତି। ବାଇକ୍ ଅଛି ହିଞ୍ଜିଳିକାଟୁଠାରେ, ବାଇକ୍ ମାଲିକ ସେ କେବେ ମଧ୍ୟ ନବରଙ୍ଗପୁର ଜିଲ୍ଲାର ରାଇଘରକୁ ଯାଇନାହାନ୍ତି କି ରାଇଘର କେଉଁ ପାଖରେ ଅଛି ତାହା ମଧ୍ୟ ଜାଣିନାହାନ୍ତି। ତେବେ ବାଇକ୍ ମାଲିକ ଛୋଟ ପାନ ଦୋକାନ କରି ନିଜର ପରିବାର ଚଲାଉଛନ୍ତି। ବାପା ମା ହିଞ୍ଜିଳିକାଟୁରେ ରହୁଛନ୍ତି। ବାପାଙ୍କର ଦେହ ଭଲ ନଥିବାରୁ ମେଡିକାଲ କାମରେ ଲାଗିବ ବୋଲି ବାଇକ୍ କିଣିକି ଘରେ ରଖିଛନ୍ତି। କିନ୍ତୁ ବାଇକ୍ କିଣିବା ଦିନଠୁ ହିଞ୍ଜିଳିକାଟୁରେ ରହିଛି ବୋଲି ମାଲିକ କହୁଛନ୍ତି। ମୋ ନାମରେ 1000 ଟଙ୍କା ଫାଇନ୍ ବାନ୍ଧିବାକୁ ନୋଟିସ୍ ଆସିଛି, ମୁଁ କ'ଣ କରିବି କିଛି ବୁଝିପାରୁନାହିଁ। କାଲି ସକାଳେ କିଏ ଯଦି ଚୋରି ଡକାୟତ କ'ଣ କରିବ, ପୁଲିସ ଆମକୁ ଆସି ଗିରଫ କରିବ। ତେବେ ସେ ବାଇକ୍ କାହାର, ସେ କିଏ, ରାଇଘର ପୁଲିସ ଅଧିକ ତଦନ୍ତ କରିପାରୁଥିଲା। କିଛି ବୁଝି କିଛି ନ ସୁଝି ନୋଟିସ୍ ପଠେଇଛନ୍ତି ଆମକୁ। ରାଇଘର ପୁଲିସ ସିସି କ୍ୟାମେରା ଯାଞ୍ଚ କରି ମୁଖ୍ୟ ଗାଡ଼ି ଚାଳକ କିଏ, ତାର ଗାଡ଼ି ନମ୍ବର କ'ଣ ଥିଲା ତଦନ୍ତ ନ କରି ନିରୀହ ଜନସାଧାରଣଙ୍କୁ ହଇରାଣ କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଗାଡ଼ି ମାଲିକ ଦାବି କରିଛନ୍ତି।
ସାର୍, ମୋର ବରୁଣ କୁମାର ସାବତ, ମୋର ଘର ହିଞ୍ଜିଳିକାଟୁ, ବ୍ରହ୍ମପୁର। ସାର୍, ମୁଁ 2014ରେ ନବରଙ୍ଗପୁରରୁ ଗୋଟେ ଗାଡ଼ି କିଣିଥିଲି ସାର୍। କିଣିକିରି ମୁଁ ଗାଁକୁ ଧରିକି ଗଲି ହିଞ୍ଜିଳିକାଟୁ। ସେଇଠି ମୋ ବାପା ମା' ରହୁଛନ୍ତି ଆଉ ମୋର ପୁତୁରା ପିଲା ଗୋଟେ କଲେଜ ଯିବାର, ସେ ଯେଉଁ ଗାଡ଼ି ଧରି ଯାଇଥିଲି। ହେଲେ ହଠାତ୍ ମୋର ଗାଡ଼ି ମିଶା ବର୍ତ୍ତମାନ ଏବେ ବ୍ରହ୍ମପୁର ଏକା ରହୁଛି, ବ୍ରହ୍ମପୁର ହିଞ୍ଜିଳିକାଟୁ ରହୁଛି। ହେଲେ ମୋତେ କାଲି ଗୋଟେ ମେସେଜ୍ ଆସିଲା ସାର୍, 1000 ଟଙ୍କା ପେନାଲ୍ଟି, ଆପଣଙ୍କର ହେଲମେଟ୍ ନାହିଁ ବୋଲିକିରି ପେନାଲ୍ଟି ଆସିଛି ସାର୍। ମୁଁ ନେଟ୍ରେ କପି ଗୋଟେ କାଢ଼ିଲି, କାଢ଼ିଲା ପରେ ରାଇଘର ସାର୍, ରାଇଘରର IIC helmet ନାହିଁ ବୋଲିକିରି ଫାଇନ୍ ମାରୁଛନ୍ତି ସାର୍। ମୁଁ ତ ରାଇଘର କେବେ ଯାଇନାହିଁ ମୋ ଜୀବନରେ। ମୋର ଗାଡ଼ି ଅଛି ଗାଁରେ, ସୁଜିତ ପାଣ୍ଡେ ବୋଲିକିରି ଜଣେ ଗାଡ଼ି ଚଲାଉଛି, ହେଲମେଟ୍ ପିନ୍ଧି ନାହିଁ ବୋଲି 1000 ଟଙ୍କା ସାର୍ ଫାଇନ୍ ଆସିଛି ସାର୍। OD 24 A 6758 ମୋର ଗାଡ଼ି ନମ୍ବର। ଏଇ ଗାଡ଼ି ନମ୍ବର ସୁଜିତ ପାଣ୍ଡେ ବୋଲି ଜଣେ ଚଲାଉଥିଲା ସାର୍ ଗାଡ଼ି। ହେଲେ ସେ ସୁଜିତ ପାଣ୍ଡେ କିଏ ମୁଁ ଜାଣିନାହିଁ। ମୋର ତ ଗାଡ଼ି ରହିଲା ହିଞ୍ଜିଳିକାଟରେ, ହେଲେ ରାଇଘର ଗଲା କେମିତି ସାର୍? ଫାଇନ୍ ଆସିଛି କେମିତି ମୁଁ କିଛି ଜାଣିପାରୁନାହିଁ।
ହେଲେ ଆପଣ କେବେ ଯାଇଛନ୍ତି କି ରାଇଘର?
ନାଇଁ ସାର୍, ଆପଣ ପଚାରି ପାରନ୍ତୁ ସାର୍, ଯିଏ ଯେଉଁ IIC ରାଇଘରର କାଟିଛନ୍ତି ତାଙ୍କେ ହିଞ୍ଜିଳିକାଟ ଥାନାକୁ ଯାଇ ପଚାରି ଇନକ୍ୱାରି ମିଶା କରିପାରିବେ ପଚାରିକିରି। 100 ଲୋକ ବାଇଟ୍ ମିଶା ଦେବେ ସାର୍। ଗାଁରେ ଗାଡ଼ି ଅଛି। 10:45 15 ତାରିଖ ଦିନ କାଟିଛନ୍ତି ସାର୍। 15/5/2023 10ଟା 46 ମିନିଟ୍ରେ ରାଇଘର ଗାଡ଼ି ଅଛି ବୋଲିକି ତାଙ୍କେ କାଟିଛନ୍ତି।
ଏ ସାର୍।
ସାର୍, ଏମିତି ହେଲେ ମୋତେ ହାରାସମେଣ୍ଟ ସାର୍ ଏଇଟା। ମୁଁ ତ କେବେ ରାଇଘର ଯାଇନାହିଁ, ହେଲେ ଆସିଲା କେମିତି ମୋର ଗାଡ଼ି, ଗଲା କେମିତି, କି ମୋର ଗାଡ଼ିରେ ଡୁପ୍ଲିକେଟ୍ରେ କି ଲାଇସେନ୍ସରେ କି ଗାଡ଼ି ଚଲାଉଛି ସାର୍, ମୁଁ ଜାଣିବାକୁ ଚାହୁଁଛି।
କ'ଣ ଚାହୁଁଛନ୍ତି ଆଜ୍ଞା?
ସାର୍, ଆମେ ଚାହୁଁଛୁ ପ୍ରକୃତ ତଦନ୍ତ ହଉ, ମୋର ଗାଡ଼ି କିଏ ଡୁପ୍ଲିକେଟ୍ ଚଲାଉଛି କି ନମ୍ବରରେ, ଆଉ କ'ଣ ଏବେ ଧରିନିଅ ସେ ଚୋରା ଗାଡ଼ି କି କ'ଣ କି ଆମର ନାଁ ବଦନାମ ହେଉଛି। 1000 ଟଙ୍କା ବଡ଼ କଥା ନାହିଁ ସାର୍, 10,000 ମିଶା ବାନ୍ଧିବୁ, ଲେକିନ୍ କିନ୍ତୁ ପ୍ରକୃତ ଆର ତଦନ୍ତ କରାଇଲେ ଭଲ ହେବ। RTO ହୁଅନ୍ତୁ କି ଯେଉଁ ଆମର IIC ରାଇଘରର ପ୍ରକୃତରେ ଇନକ୍ୱାରି କରନ୍ତୁ, ହେଲେ ଆମେ ବିଶେଷ ଉପକୃତ ହେଇଥାନ୍ତୁ ଆଉ ଲୋକ ମିଶା ହାରାସମେଣ୍ଟ ହେଇନଥାନ୍ତେ, ଲୋକଙ୍କର ଟିକେ ଭରସା ରହିଥାନ୍ତା ପୁଲିସ ବାଲାଙ୍କ ଉପରେ।
ଏବେ ଯେଉଁ ନୋଟିସ୍ ଆସିଛି ଆଜ୍ଞା, ତାର ଏବେ କ'ଣ ଆପଣ ପଇସା ବାନ୍ଧି ବୋଲୁଛନ୍ତି ନା କ'ଣ ଇଏ?
ସାର୍, ମୁଁ କାହିଁକି ବାନ୍ଧିବି ସାର୍? ମୁଁ ତ ଗାଡ଼ି ତ ନେଇନାହିଁ ନା। ପ୍ରକୃତ ଇନକ୍ୱାରି ହେଲା ପରେ ମୁଁ ବାନ୍ଧିବି ସାର୍, ନହେଲେ ମୁଁ ଫାଲତୁରେ କାହିଁ? ମୋ ତ ଗାଡ଼ି ତ ରହିଲା ମୋର ଘରେ, ମୁଁ ତ ରାଇଘର ମୋ ଜୀବନରେ କେବେ କାହିଁ ଗାଡ଼ିର ଇମେଜ୍ ମିଶା ନାହିଁ, କେଉଁ ଲୋକ ଚଲାଉଥିଲା, କେଉଁ ଗାଡ଼ି, ସେ ବିଷୟରେ ତ ନାହିଁ। ଖାଲିରେ ଖାଲି ମେସେଜ୍ ଗୋଟେ ପଠେଇ ଦେଇଛନ୍ତି, ଗାଡ଼ି ନମ୍ବର ଏତିକି ଏତିକି ବୋଲିକିରି କହିଲେ ଖାଲି ଆମେ ବାନ୍ଧିଦେବୁ କି ସାର୍? ଆଜି ଏଇଟା ପଠେଇଦେବେ, କାଲି ବୋଇଲେ 10,000 ଟଙ୍କା ତୁମର ଏଇଟା ଆସିଛି, ତୁମେ ବାନ୍ଧିଦିଅ। କାଲିକି କେଉଁଠି କ'ଣ ହେଲା ବୋଇଲେ ଆମ ନାଁରେ ଏମିତି ଆସିବ ବୋଇଲେ ଏଇଟା ଗୋଟେ ଭଲ ନଥିବ ନା। ବହୁତ ଲୋକଙ୍କର ଏଇଠି ଆସୁଛି, ଆମେ ମିଶା ନ୍ୟୁଜ୍ରେ ଦେଖୁଛୁ ସାର୍, ଟିଭିରେ ଦେଖୁଛୁ। ଏବେ ରିସେଣ୍ଟଲି ଗୋଟେ କୋଡ଼ି ଗାଁରେ ଦେଖିଥିଲୁ, ସେ ଲୋକ ହ୍ୟାଣ୍ଡିକ୍ୟାପ୍ଟ, କେବେ ବଲାଙ୍ଗୀର ଯାଇନଥିଲା, ତାକୁ ଗୋଟେ କେତେ ଫାଇନ୍ ମାରିଛନ୍ତି। ଏଇଟା କ'ଣ ସାର୍? ଏଇଟା ଗୋଟେ ଆମେ ତ ଆହୁରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇଛୁ ଗାଡ଼ିରେ। ଟିକେ ବିଶେଷ କରିକିରି ଆପଣ ପୁଲିସ ବାଲା ହୁଅନ୍ତୁ କି RTO ବାଲା ହୁଅନ୍ତୁ, ଟିକେ ଧ୍ୟାନ ଦେଲେ ଏ ବିଷୟରେ ଆମେ ବହୁତ ବହୁତ ଉପକୃତ ହେଇଥାନ୍ତୁ ସାର୍।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.